ଶାନ୍ତି। ଆଜି 16 ଡିସେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଅବିନାଶୀ ଡାକ୍ତରଙ୍କ ନିକଟରେ କିଛି ବି ଲୁଚେଇବାର ନାହିଁ। ଯଦି କୌଣସି ଅବଜ୍ଞା ହୋଇଯାଇଛି, ତେବେ କ୍ଷମା ମାଗିନିଅ, ନଚେତ୍ ବୋଝ ବଢ଼ି ଚାଲିବ ଏବଂ ତୁମେ ନିନ୍ଦୁକ ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଅବିନାଶୀ ଡାକ୍ତରଙ୍କ ନିକଟରେ କିଛି ବି ଲୁଚେଇବାର ନାହିଁ। ଯଦି କୌଣସି ଅବଜ୍ଞା ହୋଇଯାଇଛି, ତେବେ କ୍ଷମା ମାଗିନିଅ, ନଚେତ୍ ବୋଝ ବଢ଼ି ଚାଲିବ ଏବଂ ତୁମେ ନିନ୍ଦୁକ ହୋଇଯିବ। ଆଜିର ପ୍ରଶ୍ନ, ସଚ୍ଚା ରୋଜଗାରର ଆଧାର କ'ଣ ଏବଂ ଉନ୍ନତିରେ ବିଘ୍ନ କାହିଁକି ପଡ଼ିଥାଏ? ଆଜିର ଉତ୍ତର, ସଚ୍ଚା ରୋଜଗାରର ଆଧାର ହେଉଛି ପାଠପଢ଼ା। ଯଦି ଠିକ୍ ଭାବରେ ପାଠ ନ ପଢ଼ିବ, ତେବେ ସଚ୍ଚା ରୋଜଗାର କରିପାରିବ ନାହିଁ। ଉନ୍ନତିରେ ବିଘ୍ନ ମଧ୍ୟ ସେତେବେଳେ ପଡ଼ିଥାଏ, ଯେତେବେଳେ ତୁମର ସଙ୍ଗ ଠିକ୍ ନଥିବ। କଥାରେ କୁହାଯାଏ, ସୁସଙ୍ଗ ଉଦ୍ଧାର କରେ, ଖରାପ ସଙ୍ଗ ବୁଡ଼େଇ ଦିଏ। ଯଦି ଖରାପ ସଙ୍ଗ କରିବ, ତେବେ ପାଠ ପଢ଼ିପାରିବ ନାହିଁ, ଫେଲ୍ ହୋଇଯିବ। ଏବେ ସଙ୍ଗ ହିଁ ଜଣେ ଅନ୍ୟ ଜଣଙ୍କୁ ରସାତଳକୁ ଗାମୀ କରିଦିଏ। ସେଥିପାଇଁ ସଙ୍ଗ ଦୋଷରୁ ତୁମ ସନ୍ତାନମାନଙ୍କୁ ବହୁତ ସାବଧାନ ହୋଇ ରହିବାକୁ ହେବ। ଆଜିର ଗୀତ, ତୁ ପ୍ୟାର କା ସାଗର ହେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସଙ୍ଗ ଦୋଷରୁ ସଦାସର୍ବଦା ସାବଧାନ ହୋଇ ରହିବାକୁ ହେବ। ସତ୍ୟ ପାଠପଢ଼ାକୁ ପଢ଼ି ସତ୍ୟ ରୋଜଗାର କରିବାକୁ ହେବ। 2 ନମ୍ବର ପଏଣ୍ଟ, ମୁଁ ପ୍ରତିପାଦରେ ବାବାଙ୍କର ଶ୍ରୀମତରେ ଚାଲିବି, ଏହି ପ୍ରତିଜ୍ଞା ନିଜ ସାଥିରେ କରିବାକୁ ହେବ। ଆଜିର ବରଦାନ, ସବୁ ପ୍ରକାରର ଅଭିଯୋଗର ଫାଇଲକୁ ସମାପ୍ତ କରି ଫାଇନ୍ ହେଉଥିବା କର୍ମଯୋଗୀ ହୁଅ। ସବୁ ପ୍ରକାରର ଅଭିଯୋଗର ଫାଇଲକୁ ସମାପ୍ତ କରି ଫାଇନ୍ ହେଉଥିବା କର୍ମଯୋଗୀ ହୁଅ। ଆଜିର ବିସ୍ତାର, ଯେପରି ଆତ୍ମା ଏବଂ ଶରୀର ଯଦି ଏକାଠି ଅଛି, ତେବେ ଜୀବନ ଅଛି, ସେହିପରି ତୁମର କର୍ମ ଏବଂ ଯୋଗ ଏକାଠି ହେବା ଦରକାର। 2-3 ଘଣ୍ଟା ଯୋଗ ଲଗାଉଥିବା ଯୋଗୀ ନୁହେଁ, କିନ୍ତୁ ଯୋଗୀ ଜୀବନ ବାଲା ଯୋଗୀ। ସେମାନଙ୍କର ଯୋଗ ସ୍ୱତଃ ଭାବରେ ଏବଂ ସହଜରେ ହୋଇଥାଏ। ସେମାନଙ୍କର ଯୋଗ କେବେ ହେଲେ ବିଚ୍ଛେଦ ହୁଏ ହିଁ ନାହିଁ, ଯାହାକି ପୁନର୍ବାର ଯୋଡ଼ିବାର ମେହନତ କରିବାକୁ ପଡ଼ିବ। ସେମାନଙ୍କୁ କୌଣସି ପ୍ରକାରର ଅଭିଯୋଗ ଦ୍ୱାରା ଆବଶ୍ୟକତା ନଥାଏ। ସେମାନଙ୍କୁ କୌଣସି ପ୍ରକାରର ଅଭିଯୋଗ କରିବାର ଆବଶ୍ୟକତା ନଥାଏ। ଯୋଗରେ ରହିବା ଦ୍ୱାରା ସବୁ କାର୍ଯ୍ୟ ସ୍ୱତଃ ଭାବରେ ସଫଳ ହୋଇଯାଏ। ତେଣୁ ଫାଇନ୍ ହେଉଥିବା ଆତ୍ମାମାନଙ୍କର ସବୁ ଫାଇଲ୍ ସମାପ୍ତ ହୋଇଯାଏ, କାହିଁକି ନା ଯୋଗୀ ଜୀବନ ହିଁ ସର୍ବପ୍ରାପ୍ତିର ଜୀବନ। ଆଜିର ସ୍ଲୋଗାନ, ଯଦି ସବୁ ସମୟରେ କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାଙ୍କର ବାବାଙ୍କର ସ୍ମୃତିରେ ରହିବ, ତେବେ ନିରନ୍ତର ଯୋଗୀ ହୋଇଯିବ। ଯଦି ସବୁ ସମୟରେ କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତା ବାବାଙ୍କର ସ୍ମୃତିରେ ରହିବ, ତେବେ ନିରନ୍ତର ଯୋଗୀ ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।